ଆଜି ହେଉଛି ଯେଉଁ ପୀଠ ଗୁଡ଼ିକ ରହିଛି, ପୀଠ ଗୁଡ଼ିକରେ ମାଆଙ୍କର ଆଜି ଷଷ୍ଠୀ ପୂଜା। ଆମେ ଅଛୁ ଗଡ଼ଚଣ୍ଡୀ ମନ୍ଦିରରେ। ଗଡ଼ଚଣ୍ଡୀ ମନ୍ଦିରରେ ଆଜି ମାଆଙ୍କର ଗାୟତ୍ରୀ ବେଶରେ ଆଜି ମା ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି। ଆମ ସହିତ ମନ୍ଦିରର ମୁଖ୍ୟ ପୂଜକ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା କ'ଣ ସବୁ ପୂଜା ରୀତିନୀତି ରହିଛି ଆଜି ଷଷ୍ଠୀ ଅବସରରେ। ଆଜ୍ଞା, କ'ଣ କହିବେ, ଆଜି ଷଷ୍ଠୀ, ମାଆଙ୍କର ପୀଠ ଷଷ୍ଠୀ, କ'ଣ ସବୁ ପୂଜା ରୀତିନୀତି ସକାଳୁ ଆରମ୍ଭ ହେଲାଣି, କ'ଣ ସବୁ ଆଉ ପୂଜା ରୀତିନୀତି ଆଗକୁ ଚାଲିବ?
ଆଜି ଷଷ୍ଠୀରେ ମା ଗାୟତ୍ରୀ ବେଶରେ ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି। ଆଜି ଏଇ ଷଷ୍ଠୀ ପୂଜାରେ ସକାଳୁ ଆମର ସୂର୍ଯ୍ୟଙ୍କର ପୂଜା ଏବଂ ଅର୍ଘ୍ୟ ପ୍ରଦାନ କରାଗଲା। ତାପରେ ଆମର ନବଶକ୍ତି ପୂଜା, ମାଙ୍କୁ ବ୍ରାହ୍ମୀ, ମାହେଶ୍ୱରୀ, କୁମାରୀ, ଇନ୍ଦ୍ରାଣୀ, ବାରାହୀ, ନାରସିଂହୀ, ଚାମୁଣ୍ଡାଇ, ମହାଲକ୍ଷ୍ମୀ, ଶିବାଙ୍କୁ ପୂଜା କରାଗଲା ପରେ ଦ୍ୱାରପାଳ ପୂଜା କରାଗଲା। ବର୍ତ୍ତମାନ ଆମର ମାଙ୍କର ଷୋଡ଼ଶୋପଚାର ପୂଜା କରାଯିବ। ଷୋଡ଼ଶୋପଚାର ପୂଜା ପରେ ପରେ ସପ୍ତଶତୀ ଚଣ୍ଡୀରେ ମାଙ୍କୁ ପାଠ କରାଯିବ। ତାପରେ ଆମର ଅନ୍ନନୀତି ଲାଗିବ। ତାପରେ ମାଙ୍କର ବନଦୁର୍ଗା ମନ୍ତ୍ରରେ ମାଙ୍କର ଜପ ହବନ ମଧ୍ୟ କରାଯିବ। ତାପରେ ରାତ୍ରରେ ସପ୍ତଶତୀ ଚଣ୍ଡୀ ପାଠରେ ଆହୁତି କରାଯିବ। ପୁଣି ଷୋଡ଼ଶୋପଚାର ପୂଜା କରାଯିବ। ତାପରେ ଆରତୀ ଇତ୍ୟାଦି କରାହେଇକି ମାଙ୍କୁ ପହୁଡ଼ କରାଯିବ। ଭଗବତୀ ଆଜି ଗାୟତ୍ରୀ ବେଶରେ ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି ଟିଭି ପରଦାରେ। ଏହି କୋଭିଡ଼ କଟକଣା ଯୋଗୁଁ ଆମେ ଯାହା ଠାକୁରାଣୀଙ୍କର ନୀତିକାନ୍ତି ବିନା ଭକ୍ତିରେ ଆମେ ଚଲାଉଛୁ। ତେଣୁ ଏ ମହାମାରୀକି ବିନାଶ କରିବା ପାଇଁ ଭଗବତୀଙ୍କ ପାଖରେ ଭକ୍ତମାନେ କୃପା ଭିକ୍ଷା କରୁଛନ୍ତି, ଖୁବ୍ ଶୀଘ୍ର ଏ ମହାମାରୀ କେମିତି ବିନାଶ ହୁଏ ଦଶହରାରେ, ସେଇଥିପାଇଁ ସମସ୍ତ ଭକ୍ତମାନେ ମାଆଙ୍କୁ ଆରାଧନା କରୁଛନ୍ତି। ସେହି ହିସାବରେ ମହାମାରୀ ମନ୍ତ୍ରରେ ଆଜି ଆମେ ହବନ କରୁଛୁ।
ଆଜି ହେଉଛି ମାଆଙ୍କର ଗାୟତ୍ରୀ ବେଶ, ଆଉ କେତେ ଦିନ ବେଶ ହେବ, ଆଉ ଯେଉଁ ସପ୍ତମୀ ଏବଂ ଅଷ୍ଟମୀରେ କେଉଁ କେଉଁ ବେଶ ସବୁ?
ମାଆଙ୍କର ଆଉ ଚାରୋଟି ବେଶ କରାଯିବ। ସପ୍ତମୀରେ ଠାକୁରାଣୀଙ୍କର ବେଶ କରାଯିବ ମହାସରସ୍ୱତୀ, ତାପରେ ଅଷ୍ଟମୀରେ ମହାଲକ୍ଷ୍ମୀ ଏବଂ ନବମୀରେ ମହାକାଳୀ। ମହାକାଳୀ ବେଶରେ ଅଷ୍ଟମୀ ଯାଉଥିବ, ନବମୀ ଆସୁଥିବ। ଘଡ଼ିସନ୍ଧି ମୁହୂର୍ତ୍ତରେ ଆମର ସନ୍ଧି ପୂଜା କରାଯିବ ଏବଂ ପ୍ରୋକ୍ଷଣ କରାଯିବ, ପାଣି କଖାରୁ ପ୍ରୋକ୍ଷଣ କରାଯିବ ଏବଂ ନବମୀ ପୂଜାରେ ମାଆଙ୍କୁ ବିଶ୍ରାମ ଦିଆଯିବ ଦଶମୀରେ।
ସମ୍ପୂର୍ଣ୍ଣ ପୂଜା ରୀତିନୀତି ଉପରେ ଆମକୁ ସୂଚନା ଦେଉଥିଲେ କିଭଳି ଭାବରେ ମାଆଙ୍କର ଆହୁରି ତିନୋଟି ବେଶ କରାଯିବ ଏବଂ ମାଆଙ୍କର ବେଶ ଦର୍ଶନ କରିବାକୁ ଭକ୍ତଙ୍କର ସମସ୍ତଙ୍କ ମନରେ ଆବେଗ ରହିଛି, ଉତ୍କଣ୍ଠା ରହିଛି, କିନ୍ତୁ କରୋନା କଟକଣା ମଧ୍ୟରେ ସମ୍ଭବ ହୋଇପାରୁନାହିଁ। ଆମ ମାଧ୍ୟମରେ, ଗଣମାଧ୍ୟମ ମାଧ୍ୟମରେ ଭକ୍ତମାନେ ମାଆଙ୍କର ଏହି ମନୋରମ ଦେଶକୁ ଦର୍ଶନ କରିପାରିବେ।